ଜୟ ଜଗନ୍ନାଥ ପିଲାମାନେ। ଆଜିର ଟପିକ୍ ଦ ଆର୍ଟିକିଲ୍। ଆର୍ଟିକିଲ୍ କ'ଣ ସେ ବିଷୟରେ ଦେଖିବା ପ୍ରଥମ କଥା। ଆଚ୍ଛା, ଆର୍ଟିକିଲ୍ କ'ଣ ହେଉଛି ନା ଏଇଟା ଗୋଟେ ୱାର୍ଡ଼ ଜାଣିଛ। ଆର୍ଟିକିଲ୍ ଗୋଟିଏ ୱାର୍ଡ଼ ଯେଉଁଟାକି ଲେଖାଯାଏ ନାଉନ୍ ପୂର୍ବରୁ, is used ବ୍ୟବହାର କରାଯାଏ ବିଫୋର୍ ନାଉନ୍, ନାଉନ୍ ପୂର୍ବରୁ ଲେଖାଯାଇଥାଏ। ମନେ ହେଉଛି ବିଫୋର୍ ନାଉନ୍, ନାଉନ୍ ପୂର୍ବରୁ ଲେଖାଯାଇଥାଏ ଏବଂ ବୁଝିପାରୁଛ ବିଫୋର୍ ନାଉନ୍ କ'ଣ ପାଇଁ ନା ଟୁ ସ୍ପେସିଫାଏ, ସ୍ପେସିଫାଏ ଜଣେଇବ, ଟୁ ସ୍ପେସିଫାଏ ୱେଦର ଏହା, ୱେଦର ଇଟ୍, ୱେଦର ଏହା କ'ଣ କହୁଛି ନା ଇଟ୍ is general, ଏଇଟା ଜେନେରାଲ ଗୋଟେ ସାଧାରଣ କଥାକୁ କୁହାଯାଉଛି, ଅର୍ ସ୍ପେସିଫିକ୍, ଏଇଟା ସ୍ପେସିଫିକ୍ ନା ସାଧାରଣ କଥା, ସ୍ପେସିଫିକ୍ ହେଲା, ବୁଝିପାରୁଛ? ଜେନେରାଲ କହିଲେ ଯେଉଁ ଆର୍ଟିକିଲ୍ ଲାଗିବ ସେଇଟା ହେଉଛି ପିଲେ ଏ କିମ୍ବା ଆନ୍ ଲାଗିବ ଏବଂ ସ୍ପେସିଫିକ୍ ପାଖରେ ଲାଗିବ କ'ଣ ନା ଦି ଲାଗିଥାଏ, ବୁଝିପାରୁଛ? ଯେଉଁଟାକି ଏ ଆନ୍ ଲଗେଇବା ଯେଉଁଠି ତାକୁ ଆମେ କହୁଛେ କ'ଣ ନା ଇନଡେଫିନିଟ୍ ଆର୍ଟିକିଲ୍। ଦେଖିପାରୁଛ, ଇନଡେଫିନିଟ୍ ଆର୍ଟିକିଲ୍ ଯେଉଁଟା ନିର୍ଦ୍ଦିଷ୍ଟ ନୁହେଁ। ଯେଉଁଠି ଦି ଲାଗିବ ତାକୁ ଆମେ କହୁଛେ ଡେଫିନେଟ୍ ଆର୍ଟିକିଲ୍ ବୋଲି କହିଥାଉ। ବର୍ତ୍ତମାନ ଦେଖିବା ସେ ଯେଉଁ ଆର୍ଟିକିଲ୍ରେ କେଉଁଠି ଏ ଆନ୍ ଲାଗୁଛି, କେଉଁଠି କ'ଣ ଲାଗୁଛି, ହେଲା। ଆଚ୍ଛା, ପ୍ରଥମେ ଦେଖିବା ୟୁଜ୍ ଅଫ୍ କାହାର ନା ଏ ଆଉ ଆନ୍, ଯେଉଁଟାକି ଆମେ କହୁଛେ ଇନଡେଫିନିଟ୍ ଆର୍ଟିକିଲ୍ କେଉଁଠି ବ୍ୟବହାର କରାଯାଉଛି। ତମେ ପିଲା ଆଗରୁ ଜାଣିଛ ଆମର ଯେଉଁ ଇଂଲିଶ ଲେଟର୍ ଅଛି, ଅକ୍ଷର ଅଛି 26ଟା, ତା ଦେହରୁ ଭାୱେଲ୍ 5ଟା ନା, A E I O U, 5ଟା ଅକ୍ଷର। ଆଚ୍ଛା, ଏଇଟା ଜାଣିଛ। ଦେଇଛି ଦେଖ, we use ଏ, ଆମେ ଏକୁ ବ୍ୟବହାର କରିବା ବିଫୋର୍ ପୂର୍ବରୁ ସିଙ୍ଗୁଲାର କାଉଣ୍ଟ ନାଉନ୍ସ। ତୁମେ ଜାଣିଛ ପିଲା, କାଉଣ୍ଟେବୁଲ୍ ନାଉନ୍ ଗୁଡ଼ିକ ସିଙ୍ଗୁଲାର ହେଇପାରିବ, ପ୍ଲୁରାଲ୍ ହେଇପାରିବ, କିନ୍ତୁ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ ଲଗେଇବା ଏ। ବିଗିନିଂ ୱିଥ୍, ଯେଉଁଟାକି ଶବ୍ଦ ହେଉଥିବ କ'ଣ ନା କନସୋନାଣ୍ଟ ସାଉଣ୍ଡ। କନସୋନାଣ୍ଟ ସାଉଣ୍ଡ କହିଲେ କ'ଣ ନା ଏଇ ଯେଉଁ ଏ ଇ I O ଏଗୁଡ଼ିକର ମାନେ ଉଚ୍ଚାରଣ ହେଉନଥିବ। ଏଇଟା ହେଲା ଭାୱେଲ୍ ସାଉଣ୍ଡ। ଆକୁ ଛାଡ଼ିଲା ପରେ ଯାହା ସବୁ ଶବ୍ଦ ରହିଲା ସେ ହେଲା କ'ଣ ତମର ନା କନସୋନାଣ୍ଟ ସାଉଣ୍ଡ, ବା ଯେଉଁ ଆମେ କହୁଛେ କ'ଣ ନା ବ୍ୟଞ୍ଜନ ସ୍ୱର ବୋଲି କହୁଛେ, ବୁଝିପାରୁଛ ନା? ଯେମିତିକି ପିଲେ a boy, a girl, a chair, ଜାଣିପାରୁଛ ଏଠି ବି ଅଛି, ବ ଉଚ୍ଚାରଣ ହେଉଛି, ଜ ଏଠି କ'ଣ ଚେୟାର, ସରି ଗାର୍ଲ ଗ ଉଚ୍ଚାରଣ ହେଉଛି, ଚେୟାର ଚ ଉଚ୍ଚାରଣ ହେଉଛି, ହାଉସ୍, ବୁଝିପାରୁଛ ପିଲେ? ଏଠି ଇ ଥିଲେ ଏଇଟା you ଉଚ୍ଚାରଣ ହେଉଛି, ହେଲା ୟୁରୋପିଆନ୍, ବୁଝିପାରୁଛ ନା ନାଇଁ? ବୁଝିପାରୁଛ? ଏଇଟା ହେଉଛି ଷ୍ଟାର୍ଟ ହେଉଛି, ଯଦି କହିବା ଆମେ ଏଠି ୱାଇରୁ ଉଚ୍ଚାରଣ ଷ୍ଟାର୍ଟ ହେଉଛି, ହେଲା, ବୁଝିପାରୁଛ? ୟୁରୋପିଆନ୍ ହେଉଛି, ୟୁରୋପିଆନ୍ ୱାଇରୁ ଉଚ୍ଚାରଣ ଷ୍ଟାର୍ଟ ହେଉଛି ଏଠି, ମାନେ ଏଇଟା ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ହେଉଛି ଏଠି। ସେମିତି ୱାଇ ଯେଉଁ ସରି ୟୁନିଭର୍ସିଟି ଅଛି ଏଠି ପିଲେ ସେଇ ୱାଇର ଉଚ୍ଚାରଣ ଷ୍ଟାର୍ଟ ହେଉଛି। ତ ଏଠି ଆମେ ନୁହେଁ ଲଗେଇବାନି କ'ଣ ଆନ୍ ଲଗେଇବା ନାହିଁ। ତାହେଲେ କ'ଣ ଥିଲେ you ଥିବ କିନ୍ତୁ ଆନ୍ ଲଗେଇବା, ଯେମିତି ମୁଁ ତୁମକୁ କହୁଛି ପିଲେ, ଗୋଟେ ଅମ୍ବ୍ରେଲା, ଅମ୍ବ୍ରେଲା ହେଲା, ଅ ଏଠି ଅ ଉଚ୍ଚାରଣ ହେଉଛି ନା, ଏଠି ଲଗେଇ ପାରିବା ଆନ୍ ଅମ୍ବ୍ରେଲା ଲଗେଇ ପାରିବା। ସେମିତି ଥିବ ଯଦି ଇଗଲ୍ କହିବା, ଆନ୍ ଇଗଲ୍ କହିପାରିବା, ବୁଝିପାରୁଛ? ଆଚ୍ଛା, ତାପରେ ଆଉ କେଉଁ ଲାଗିବ ନା before names of a profession। Profession ମାନେ ବୃତ୍ତିର ନାମ, ବୃତ୍ତି ପୂର୍ବରୁ, ହେଲା। ଯେମିତିକି ଜଣଙ୍କର କ'ଣ ପ୍ରଫେସନ୍ କଥା କୁହାହେଉଛି। Mister Das is a teacher, a teacher, ଜାଣିପାରୁଛ? Sunita is a student, ହେଲା। ଆଉ କ'ଣ କହୁଛି ଦେଖ ପିଲେ, ଦେଖ before a singular count nouns, ଗୋଟିଏ ସିଙ୍ଗୁଲାର କାଉଣ୍ଟ ନାଉନ୍ ପୂର୍ବରୁ ଲଗେଇବା ଯେଉଁଟାକି ରେଫର କରୁଥିବ ଏ କ୍ଲାସ୍ ହଉ, ମାନେ ସମ୍ପୂର୍ଣ୍ଣ ଶ୍ରେଣୀକୁ, ସମ୍ପୂର୍ଣ୍ଣ ଜୀବଜଗତକୁ, ମାନେ ସମ୍ପୂର୍ଣ୍ଣ ଶ୍ରେଣୀକୁ ବୁଝାଉଥିବ। ଯେମିତି କହୁଛି ପିଲେ, ହେଲା କି କ'ଣ ଦେଇଛି? ଏ ଟାଇଗର, ମାନେ ଏ ଟାଇଗର କହିଲେ ଗୋଟିଏ ବାଘ ନୁହଁ, ସମସ୍ତ ବାଘ ଶ୍ରେଣୀକୁ ବୁଝାଉଛି। କହିବା a tiger is a wild animal, ଯେଉଁଟାକି ଅଲ୍ ଟାଇଗର୍ସକୁ ବୁଝାଏ, ଟାଇଗର୍ସକୁ। ସେମିତି a coconut tree grows very tall, coconut tree grows very tall, ଏଇଟା ଏକ ଏ କୋକୋନଟ୍ ଟ୍ରି, ଦେଖିପାରୁଛ ନା ନାହିଁ? ହେଲା, ଏଇଟା ଟୋଟାଲ ହୋଲ୍ କ୍ଲାସ୍ ବୁଝାଉଛି, ଯେଉଁଟାକି ଆମେ କହୁଛେ ଅଲ୍ କୋକୋନଟ୍ ଟ୍ରିଜ୍କୁ ବୁଝାଉଛି। ଏ ଟାଇଗର କହିଲେ ଅଲ୍ ଟାଇଗର୍ସକୁ ବୁଝାଉଛି, ଆମେ ଏ ଲଗେଇଲେ। ଆଚ୍ଛା, ଆଉ କ'ଣ କହୁଛି ପିଲେ? A tiger, the tiger, tigers refers to all tigers। ଦେଖ, ଏ ଟାଇଗର ଲାଗୁଛି କିମ୍ବା ଦ ଟାଇଗର ଲାଗୁ କିମ୍ବା ଟାଇଗର୍ସ ଲାଗୁ, ଇଏ କ'ଣ କରେ ନା ଅଲ୍ ଟାଇଗର୍ସକୁ ରେଫର୍ସ କରି ସୂଚନା ଦେଇଥାଏ। ତାପରେ ଦେଇଛି before a particular lunch, dinner or breakfast, ବୁଝିପାରୁଛ? ଲଞ୍ଚ ଯାହାକୁ ଆମେ କହୁଛେ ମଧ୍ୟାହ୍ନ ଭୋଜନ, ଡିନର ରାତ୍ରି, ବ୍ରେକଫାଷ୍ଟ ହେଲା ପ୍ରାତଃ ଭୋଜନ, ସକାଳ ଭୋଜନ ବୋଲି କହୁଛେ। We had a nice lunch। ଦେଖ, ଲଞ୍ଚ, ନାଇସ୍ ଲଞ୍ଚ, ତାପରେ ଲେଖିଲେ କ'ଣ?
ଦେଖିପାରୁଛ, ଏ ଲାଗିଛି। ପର୍ଟିକୁଲାର ଜାଣିପାରୁଛ ନା? ପର୍ଟିକୁଲାର ଲଞ୍ଚ ହେଇଥିବ। ଟୁଡେ କହିଲେ ଆଜି, ପର୍ଟିକୁଲାର ଲଞ୍ଚ କଥା ପୂର୍ବ ଦେଇଛି, ଲଗେଇଲେ ଏ ଲଗେଇଲେ। ବୁଝିପାରୁଛ ନା ନାହିଁ? My friend hosted a dinner for us. ଆମ ପାଇଁ ଗୋଟେ ଡିନର ହୋଷ୍ଟ କଲେ। ବୁଝିପାରୁଛ ନା? ଏଇଟା ବି ସ୍ପେସିଫିକ୍ କୁହାହେଉଛି, ହେଲା। ହ୍ୱାଇଲ୍ ମେକିଂ ଜେନେରାଲ ରେଫରେନ୍ସ, ଯେତେବେଳେ ଜେନେରାଲ ରେଫରେନ୍ସ କରାଯାଉଛି to lunch or dinner, we do not use. ଯେତେବେଳେ ଆମେ ନର୍ମାଲି କହିବା କି ତୁମେ ଡିନର ଖାଇଛ କି ତୁମେ ଲଞ୍ଚ ନେଇଛ, ଏମିତି ଯଦି କହିବା, ସେଇ ଜାଗାରେ ଆମେ ଲଗେଇବା ନାହିଁ। ମନେ ରଖିବ, ସେଇ ଜାଗାରେ ଆମେ ଲଗେଇବା ନାହିଁ କ'ଣ ଯେ କୌଣସି ଆର୍ଟିକିଲ୍, ସେ ଏ ହଉ କିମ୍ବା ଆନ୍ ହଉ ବା କୌଣସି ଆର୍ଟିକିଲ୍ ସେ ଲାଗିବ ନାହିଁ। ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ଯେମିତି କହୁଛୁ କେଉଁଠି ଲାଗିବ ନାହିଁ ବୋଲି, ହେଲା। ଯେମିତି ଦେଇଛି ଦେଖ ଏଠି, We have lunch at 1 o'clock every day. ଆମେ ପ୍ରତିଦିନ ଗୋଟାଏ ବେଳେ ଲଞ୍ଚ ନେଉ ବା ଲଞ୍ଚ ଖାଉ। ଦେଖ, ଏଠି କ'ଣ ପ୍ରତିଦିନ କଥା, ଜେନେରାଲ କଥା କୁହାହେଉଛି। ଏଠି ଆମେ ଲଗେଇଲେନି, ଏ ଲଗେଇଲେ ନାହିଁ। ସେମିତି My mother prepare breakfast for us. ଦେଖ, ଏଠି ସେମିତି ବ୍ରେକଫାଷ୍ଟ ପୂର୍ବରୁ ବି କିଛି ଆର୍ଟିକିଲ୍ ଆମେ ଲଗେଇଲେ ନାହିଁ, ହେଲା। ଜାଣିଛ, ଏଇଟା ହେଲା ଜେନେରାଲ ସେନ୍ସରେ କହୁଛି। ଆଉ ଗୋଟେ ହେଉଛି କ'ଣ ନା ଏ ମିନ୍, ଏର ଅର୍ଥ ହେଉଛି one when we use it with number, ସେତେବେଳେ ସଂଖ୍ୟା ଭାବରେ ବ୍ୟବହାର କରିବା। ୟୁନିଟ୍ସ ଅଫ୍ ୱେଟ୍ କେଉଁଠି ୟୁଜ୍ କରିବା ନା ୟୁନିଟ୍ସ ଅଫ୍ ୱେଟ୍, ଯେଉଁଟାକି ଆମେ କହିବା ୱେଟ୍ର ଏକକ ପାଖରେ, ଅର୍ ମେଜର, ମାପ, ଯେଉଁଟା ଯେମିତି ଦେଇଛି କି ପିଲେ, I need a 100 rupee, ଗୋଟିଏ ବା ୱାନ୍ କହୁଛେ ଆମେ ସେଠି, ହେଲା। Sugar sells ₹30, ₹30 ବିକ୍ରି ହୁଏ ଏ କିଲୋ, ଗୋଟେ ପରିମାଣକୁ ବୁଝାଉଛି, ଏ କିଲୋ ଲେଖା ହେଇଛି, ହେଲା। ସେମିତି ହେଇଛି I spend a quarter, quarter ଜାଣିପାରୁଛ, a quarter of my income on food, ମାନେ ଇନକମ୍ର କ୍ୱାର୍ଟର କହିଲେ ଚତୁର୍ଥାଂଶ, ଏକ ଚତୁର୍ଥାଂଶ, ବୁଝିପାରୁଛ? ଏ ଲେଖାଯାଇଛି କେଉଁ କେଉଁ ଜାଗାରେ। ତାପରେ ଦେଇଛି we use ଆନ୍। ଆମେ ଦେଖିବା ଆନ୍ର କେଉଁଠି ବ୍ୟବହାର ହେଉଛି ନା ବିଫୋର୍ ସିଙ୍ଗୁଲାର କାଉଣ୍ଟ ନାଉନ୍ ପୂର୍ବେ ବ୍ୟବହାର କରିବା, ଯେଉଁଟାକି କ'ଣ ହେଉଥିବ ନା ଷ୍ଟାର୍ଟିଂ ହେଉଥିବ କେଉଁଠି ନା ଭାୱେଲ୍ ସାଉଣ୍ଡରୁ। ଦେଖ ଏମିତି ଅ orange, an orange, umbrella, an umbrella, elephant, an elephant, hour plate H ଥିଲେ ବି ଏଠି ପ୍ରୋନାଉନ୍ସିଏସନ୍ ହେଉଛି କ'ଣ, ଆବ୍ରିଭିଏସନ୍ ହେଉଛି କ'ଣ ନା ଅ ଆୱାର ଆ ଉଚ୍ଚାରଣ ହେଉଛି ନା ଭାୱେଲ୍ ପ୍ରୋନାଉନ୍ସିଏସନ୍ ହେଉଥିବ, ଏଠି ଆନ୍ ଲଗେଇଲେ। ସେମିତି ଦେଖ, ଅନେଷ୍ଟ ମ୍ୟାନ୍, ଏଇଟା ଏଚ୍ ଥିଲା ବି କ'ଣ ଥିଲା ଅନ୍ ପ୍ରୋନାଉନ୍ସ ହେଉଛି, ଆନ୍ ଲଗାଉଛେ। ଆନ୍ MP ଏ ଉଚ୍ଚାରଣ ହେଉଛି, ଆନ୍ ଲଗେଇଲେ। ଆନ୍ NCC, N A ଉଚ୍ଚାରଣ ହେଉଛି ନା ଆନ୍ ଲଗାଉଛେ। ଆନ୍ LP, ଏ ଉଚ୍ଚାରଣ ହେଉଛି, ଲଗାଉଛେ। ଏଠି କ'ଣ ନା ଆନ୍ ଲଗାଉଛେ। ଜାଣିପାରୁଛ କେଉଁଠି ଆମେ ଆନ୍ ଲଗାଉଛେ ସବୁ? ଆଚ୍ଛା, ଆସିବେ ଆକ୍ଟିଭିଟି ଫୋର୍କୁ। Fill in the blanks with a or an wherever necessary. ଯେଉଁଠି ଆବଶ୍ୟକ ଏ କିମ୍ବା ଆନ୍ ଲଗାଅ। ପିଲେ ଦେଖ, A dash gives us milk. ଏଇଠି ପଢ଼ିଲେ ଆମେ ପିଲେ, ଏ ଟାଇଗର ଥିଲା, ଏ କୋକୋନଟ୍ ଟ୍ରି ଥିଲା, ଯେଉଁଟାକି ହୋଲ୍ କ୍ଲାସ୍ ବୁଝାଉଥିଲା। ଦେଖ, ଏଇ ଯେଉଁଟା ଦେଇଛି ଟ୍ରିପଲ୍ I ପଏଣ୍ଟରେ ଦେଇନି, ଦେଖ, a tiger, a coconut tree, ବୁଝିପାରୁଛ? ଏ ଲାଗୁଛି ନା? ତ ଏଠି ବି ସେମିତି ହୋଲ୍ କ୍ଲାସ୍ ଯେହେତୁ ବୁଝାଉଛି, ଲଗେଇବା ଆମେ କ'ଣ ପିଲେ ନା a cow gives us milk. ଆଉ ଏମିତି କହିପାରିବା, ଯଦି କାଉ କ ଉଚ୍ଚାରଣ ହେଉଛି, ମାନେ ଏଇଟା ପ୍ରୋନାଉନ୍ସ ହେଉଛି ଆଉ କନସୋନାଣ୍ଟର, ସେଥିପାଇଁ ଭାୱେଲ ଲଗେଇବା ନାହିଁ। ଆମକୁ ତ ଲଗେଇବାର ଅଛି ଏ କିମ୍ବା ଆନ୍ ଲଗେଇବାର ଅଛି ନା, ବୁଝିପାରୁଛ? ଆଚ୍ଛା, ଦେଖ, ଏଠି ଦେଇଛି Manoj is a dash worker. ଜଣଙ୍କର ପ୍ରଫେସନକୁ ବୁଝାଉଛି, ଲେଖିପାରିବା। ଦେଖ, ଏଠି କ'ଣ ଆସୁଛି? ଅନେଷ୍ଟ ୱାର୍କର। ଏଚ୍ ଅଛି, ଅନେଷ୍ଟ, ଅନେଷ୍ଟ ଉଚ୍ଚାରଣ ହେଉଛି ମାନେ କ'ଣ? ଅ ଉଚ୍ଚାରଣ ହେଉଛି, ଆନ୍ ଲଗେଇବା। Are you dash student university? ତ ମୁଁ କହିଛି ୟୁନିଭର୍ସିଟି ୟୁରୋପିଆନ୍, ଏଠି ୟୁ ବା ଇ ଥିଲେ ବି ଏଇଟା ଲାଗିବନି। କ'ଣ ନା ଆନ୍ ଲାଗିବନି, ଇଏ ଲାଗିବ, ହେଲା, କହିଛି। Dash tree, oak tree. Oak tree କହିଲେ ଏଇଟା ଓ ଉଚ୍ଚାରଣ ହେଉଛି, ମାନେ ଭାୱେଲ ଉଚ୍ଚାରଣ ହେଉଛି, ଲେଖିପାରିବା an oak tree. I have been waiting here for dash hour. Hour ତ ମୁଁ ଟିକେ ପୂର୍ବରୁ କହିଛି, ଆୱାର ଏଚ୍ ଅଛି, ଆୱାର ଅନେଷ୍ଟ, ତା ପୂର୍ବରୁ ଲାଗିଥାଏ ଆନ୍ ଲାଗିଥାଏ। ଡ୍ୟାସ୍ ଏଲିଫ୍ୟାଣ୍ଟ, ପିଲେ ଏଇଟା ଦେଖା ହୋଲ୍ କ୍ଲାସ୍ ବୁଝାଉଛି, a elephant is a wild animal ଆମେ କହିବା, ହେଲା। ସେମିତି the computer is use, use ଗୋଟା ୟୁ ଉଚ୍ଚାରଣ ହେଉଛି, ମାନେ ଏଇଟା ୟୁ ଥିଲେ ବି ଆମେ ଏ ଲଗେଇବା ପିଲେ, ଆନ୍ ଲଗେଇବା ନାହିଁ, ମନେ ରଖିବ। NCC ପିଲେ ପୂର୍ବରୁ ପଢ଼ିଛି, NCC ଏ ଉଚ୍ଚାରଣ ହେଉଛି, ଲଗେଇବା କ'ଣ ନା ଆନ୍ ଲଗେଇବା ଏଠି, ବୁଝିପାରୁଛ? ଆକ୍ଟିଭିଟି ଫୋର୍ ସରିଛି। ଆଚ୍ଛା, ଏବେ ଆସିବା କ'ଣ ନା ଯେଉଁଟାକି ଡେଫିନେଟ୍ ଆର୍ଟିକିଲ୍ କଥା ଆଲୋଚନା କରିବା, ଯେଉଁଟାକି କ'ଣ ଦେଇଛି ନା ଦି କଥା, ଦିର କେଉଁଠି ୟୁଜ୍ ହୁଏ, ହେଲା, କେଉଁ ଜାଗାରେ ସବୁ ଦିର ୟୁଜ୍ ହୁଏ, କେଉଁଠି ଦିର ୟୁଜ୍ ହୁଏ ନାହିଁ। ଆଚ୍ଛା, ଦେଖିବା କେଉଁଠି ଦିର ୟୁଜ୍ ହୁଏ। ଏବେ ଦେଖିବା, ଦେଇଛି we use ଦି, ଆମେ ଦି କି ବ୍ୟବହାର କରିବା କେଉଁଠୁ ନା ଦେଖ, ବିଫୋର୍ ଏ ନାଉନ୍, ତମେ ଜାଣିଛ ଆର୍ଟିକିଲ୍ ତ ସବୁବେଳେ ପାଇଁ ବିଫୋର୍ ଏ ନାଉନ୍ ବ୍ୟବହାର ହେଇଥାଏ। When we mention it for a second or subsequent time, ମାନେ ଅଳ୍ପ ସମୟ ପାଇଁ ଯେଉଁଠି ବ୍ୟବହାର ହେଉଥିବ। ଯେମିତିକି ଦେଇଛି କ'ଣ ଦେଖ ପିଲେ, ଦେଖ, I have a bought, ମୁଁ ଗୋଟେ ଘର କିଣିଛି। The house is very big ବା କ୍ୱାଇଟ୍ ବିଗ୍। ଏଇଟା ବହୁତ କମ୍ ସମୟ ପାଇଁ ବ୍ୟବହାର କରାଯାଉଛି, ବୁଝିପାରୁଛ? ସେ ଘରଟା ବହୁତ ବଡ଼ ହେଲା, ସେ ଜାଗାରେ ଆମେ ଦି ଲଗେଇଲେ, ସ୍ପେସିଫିକ୍ କଲେ। I made a toy myself, ମୁଁ ଗୋଟେ ଖେଳନା ନିଜେ ତିଆରି କରିଛି। ଯେଉଁ ଟୟ, ସେ ଦେଖ, ଏଇ ଯେଉଁ ଟୟ କଥା କହୁ, ଯେଉଁ ଟୟଟା କି ୱାଜ୍ ଲାଇକ୍ଡ ବାଇ ଏଭ୍ରିୱାନ୍, ସମସ୍ତେ ଯାହାକୁ ପସନ୍ଦ କରୁଛନ୍ତି। ଏଇଟା ବହୁତ କମ୍ ସମୟ ପାଇଁ ଯେଉଁଟା ବ୍ୟବହାର କରାଯାଉଛି, ହେଲା। ତାପରେ ଦେଇଛି ଡବଲ ଆଇରେ, we can use ଦି, ଆମେ ଦିକୁ ବ୍ୟବହାର କରିବା ବିଫୋର୍ ଏନି ନାଉନ୍, ଗୋଟେ ନାଉନ୍ ପୂର୍ବରୁ, when the ହିୟରର, ହିୟରର ଯେ ଶ୍ରୋତା, know the person or thing we are talking about. ମନେକର ଦୁଇ ଜଣ ଲୋକ କଥା ହେଉଛନ୍ତି, ଯେଉଁ ଲୋକ ବିଷୟରେ, ଯେଉଁ କଥା ବିଷୟରେ ଆମେ ଡିସ୍କସନ୍ କରୁଥିବା ଦୁଇ ଜଣ, ହେଲା, ସେଇଟା ଜାଣିଥିବା ଦରକାର। ଯେମିତି କହୁଛି ପିଲେ, ହେଡ଼ମାଷ୍ଟର ପୂର୍ବରୁ ଦି ଲାଗିଲା ଆଉ ପିଓନ ପୂର୍ବରୁ ଦି ଲାଗିଲା। ହେଡ଼ମାଷ୍ଟର ବି ପିଓନକୁ ଜାଣିଛନ୍ତି, ପିଓନ ବି ହେଡ଼ମାଷ୍ଟରକୁ ଜାଣିଛନ୍ତି, ଦି ଲାଗିଲା। Asked him to ring the bell, ପିଲେ ଦୁଇ ଜଣ ବି ବେଲ୍କୁ ବି ଜାଣିଛନ୍ତି, ବୁଝିପାରୁଛ ନା ନାଇଁ? ବେଲ୍କୁ ବି ଦୁଇ ଜଣ ଜାଣିଛନ୍ତି, ସେଥିପାଇଁ ସେ ଜାଗାରେ ଆମେ ଲଗେଇଲେ କ'ଣ ନା ଦି ଲଗେଇଲେ। Here the headmaster and the peon are known both. ଦେଖ, ଇଏ ଦି ହେଡ଼ମାଷ୍ଟର ଆଉ ପିଅନ୍ ଦୁଇ ଜଣ ଜାଣିଛନ୍ତି, ବୁଝିପାରୁଛ ନା ନାଇଁ? ଆଣ୍ଡ the bail, ସେ ଯେଉଁ ବେଲ୍ଟା ବି ସମସ୍ତଙ୍କୁ ଜଣା, ସ୍କୁଲ ବେଲ୍ କଥା କୁହାହେଉଛି, ହେଲା। ଆଉ କେଉଁ ଲାଗିବ ପିଲେ ନା ୱିଥ୍ ସୁପରଲେଟିଭ୍ ଡିଗ୍ରୀ। ଆମର ଯେଉଁଟାକି ତିନିଟା ଡିଗ୍ରୀ ଅଛି, ପଜିଟିଭ୍, କମ୍ପାରେଟିଭ୍ ଆଉ ହେଲା ସୁପରଲେଟିଭ୍। ଯେଉଁଟାକି ଆମେ କହୁଛେ ମନେ କରାଯାଉ କ'ଣ କହିଲେ ପିଲେ ନା ଗୁଡ୍ ଆକୁ କହନ୍ତି ପଜିଟିଭ୍, ବେଟର୍ ଆକୁ କହନ୍ତି କମ୍ପାରେଟିଭ୍, ଆଉ ଗୋଟେ ହେଲା କ'ଣ ନା ବେଷ୍ଟ, ଏଇଟା ସୁପରଲେଟିଭ୍। ଏଇ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ ଦି ଲଗେଇବା। ଯେମିତି ଦେଇ ଦେଖ ବେଷ୍ଟ, ତା ପୂର୍ବରୁ ଦି ଲେଖିଟା। ଫାଷ୍ଟେଷ୍ଟ ମାନେ ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ, ତା ପୂର୍ବରୁ ଦି ଲାଗିଛି। ମୋଷ୍ଟ ଇଣ୍ଟେଲିଜେଣ୍ଟ, ଏଇଟା କହିଛି intelligent, more intelligent, most intelligent, ସେଥିପାଇଁ ତା ପୂର୍ବରୁ ଟିକେ ଲଗେଇଲେ କ'ଣ ପିଲେ ନା ଦି ଲଗେଇଲେ, ହେଲା। ତାପରେ ଆଉ କେଉଁ ଲାଗୁଛି ନା with some adjectives to indicate general class of people. ଗୋଟେ କ'ଣ ଜେନେରାଲ କ୍ଲାସ୍ ଅଫ୍ ପିପୁଲ୍ ଯେଉଁଟା ଇଣ୍ଡିକେଟ୍ କରୁଥିବ, ହେଲା କି, we use a plural verb, ତା ସହିତ ଆମେ ପ୍ଲୁରାଲ୍ ଭର୍ବ ନେବା। ଦେଖ ଦ ରିଚ୍, ଦେଖ ଆଡ଼ଜେକ୍ଟିଭ୍ ଆମେ କହିବା, ଦ ଗୋଟେ ଆଡ଼ଜେକ୍ଟିଭ୍, ଏଠି ନାଉନ୍ ନାହିଁ। ଦ ରିଚ୍ ମାନେ ଏଟା ଆଡ଼ଜେକ୍ଟିଭ୍, କିନ୍ତୁ ଏଟା ଟୋଟାଲ୍ ହୋଲ୍ କ୍ଲାସ୍ ବୁଝଉଥିଲେ ଆମେ ଲଗେଇବା କ'ଣ ନା ସେଠି ଲଗେଇବା କ'ଣ ଦି ଲେଖିଲେ, ହେଲା। ଦ ପୋର୍, ସେମିତି ଦ ପୋର୍ ଯେଉଁ କହୁଛି, ଏଠି ବି କ'ଣ କହୁଛି, ଏଟା ଆଡ଼ଜେକ୍ଟିଭ୍, ତାପରେ ନାଉନ୍ କିଛି ନାହିଁ ନା, ନାଉନ୍ ନଥିଲେ ବି ଏଇଟା ଆଡ଼ଜେକ୍ଟିଭ୍, କିନ୍ତୁ ହୋଲ୍ କ୍ଲାସ୍ ବୁଝଉଥିଲେ ସେଇ ଜାଗାରେ ଆମେ ଦି ଲେଖିବା। ଯେମିତି ଦେଇଛି ପିଲା ଦେଖ, ଦ ରିଚ୍ କହିଲେ all rich people, the poor କହିଲେ ଅଲ୍ ପୋର୍ ମେନ୍ କଥା କୁହାଯାଇଛି, ହେଲା। ସେମିତି ଦ ବ୍ଲାଇଣ୍ଡ କହିଲେ ଦେଖ, ବ୍ଲାଇଣ୍ଡ ମାନେ ଅଲ୍ ବ୍ଲାଇଣ୍ଡ ପର୍ସନ୍ କଥା କୁହାଯାଇଛି, ଦେଖିପାରୁଛ ନା ନାହିଁ? ଦ ୟଙ୍ଗ ଦେଖ, ସେମିତି young as well as the old, ଯେଉଁଟା ବି କୁହାଯାଇଛି, ଦ ୟଙ୍ଗ କହିଛି କ'ଣ all the young people, the old କହିଲେ କ'ଣ ଅଲ୍ the old people କଥା କୁହାଯାଇଛି, ହେଲା। ତାପରେ କ'ଣ କହୁଛି, with some nationality adjectives to indicate people living in that country. ଯେମିତିକି ଦେଖ ଦ ଇଂଲିଶ, ଇଂଲିଶ କହିଲେ କ'ଣ ନା ବ୍ରିଟିଶ ଲୋକମାନଙ୍କୁ ଇଂଲିଶ କହୁଛେ, ହେଲା। ଦ ଜାପାନିଜ୍, ପିଲା ଦେଖ ଯେଉଁ ଜାପାନିଜ୍ କୁହାହେଉଛି, ଇଂଲିଶ କୁହାଯାଉଛି, କାହା ପାଇଁ ୟୁଜ୍ କରାଯାଇଛି ନା ଲୋକମାନଙ୍କ ଉଦ୍ଦେଶ୍ୟରେ ଦୁଇଟା ୟୁଜ୍ କରାଯାଇଛି, ବୁଝିପାରୁଛ ନା ନାଇଁ? ଆଚ୍ଛା ଦେଖିପାରୁଛ, ଲେଖିଲେ the English means the people of England, the Japanese means ହେଲା people of Japan. But English Japanese ଯେତେବେଳେ ଲାଙ୍ଗୁଏଜ୍ ପାଇଁ ବ୍ୟବହାର କରାଯିବ, ଯେତେବେଳେ ଲାଙ୍ଗୁଏଜ୍ ପାଇଁ ବ୍ୟବହାର କରାଯିବ ତା ପାଖରେ ଆମେ ଦି ଲେଖିବା ନାହିଁ, ମନେ ରଖିବ, ତା ପାଖରେ ଆମେ ଦି ଲେଖିବା ନାହିଁ। ଦେଖ, a Japanese means a person of Japanese nationality, Mister Hirohito a Japan, ତା ମାନେ ହେଉଛି ଜାପାନର ଜଣେ ଲୋକ କଥା କୁହାଗଲା, ବୁଝିପାରୁଛ? ଯେତେବେଳେ ଏଇ ଯେଉଁ ଇଂଲିଶ ଥିବ ଗୋଟେ ଲାଙ୍ଗୁଏଜ୍ ପାଇଁ ବୁଝାଉଥିବ, ଗୋଟେ ଭାଷା ପାଇଁ ବୁଝାଉଥିବ, ତା ପୂର୍ବରୁ ଆମେ ଦି ଲେଖିବା ନାହିଁ ବୋଲି ମନେ ରଖିବ, ହେଲା। ତାପରେ ଦେଇଛି ଦେଖ next, with names of some unique structure, କିଛି ୟୁନିକ୍ ଷ୍ଟ୍ରକ୍ଚର ଯେଉଁଟା ଅଛି, ହେଲା କି। ଦେଖ ତାଜମହଲ ଦି ଲାଗିଲା, ଆଇଫେଲ୍ ଟାୱାର ଦି ଲାଗିଲା, ଆଉ କହୁଛି ବୁକ୍ ଓ ନ୍ୟୁଜ୍ ପେପର ପୂର୍ବରୁ ଦି ଲେଖିବା, the Gita, the Bible, the Quran, the Ramayana, the Panchatantra, the Times of India, the Samaj. ତାପରେ next, before nouns reference to a service system, ଗୋଟେ ତୁମକୁ ସେବା ଯୋଗାଉଥିବା ଜିନିଷ ତା ପୂର୍ବରୁ ଆମେ ଦି ଲେଖିବା। ଯେମିତି ଦେଖ ଫୋନ୍ ବା ଟେଲିଫୋନ୍ ଯୋଗାଉଛି, ସେବା ତୁମକୁ ଯୋଗାଉଛି ନା, ଟ୍ରେନ୍ ଦି ଲେଖିଲ, ବୁଝିପାରୁଛ ନା ନାହିଁ? ଦେଖ he is coming on the next train, but ଏଇଟା ବି ହେଇପାରିବ, I travel by train, ଏଇଟା ବି ହେଇପାରିବ, ହେଲା। ସେମିତି ହେଇଛି ଦେଖ, I listen to the radio, to the radio, କିନ୍ତୁ ଟିଭି କଥା କହିଲେ I watch TV, ଏଠି ଆମେ ଦି ଲେଖିବା ନାହିଁ, ମନେ ରଖିବ, ହେଲା। ଆଉ କହୁଛି କେତେଟା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କଥା କହିଛି। Mary plays the piano well, ହେଲା। ଆଉ I am learning to play the guitar, ଏଇ ଯେଉଁ ଦୁଇଟା ଲାଇନ୍ କହିଛି ଦେଖ, ଏଇଟା ଇନଷ୍ଟ୍ରୁମେଣ୍ଟ, ତା ପୂର୍ବରୁ ଦି ଲେଖିଲା। ଗିଟାର ଇନଷ୍ଟ୍ରୁମେଣ୍ଟ, ତା ପୂର୍ବରୁ ଲେଖିଲା ଦି ଲେଖିଲା। ଆଉ ଦେଇଛି ଦେଖ, ବିଫୋର୍ ନେମ୍ସ ଅଫ୍ ରିଭର, କେତେଟା ନଦୀ ପୂର୍ବରୁ, ଓସେନ୍, ସିଜ୍, ମାଉଣ୍ଟେନ୍ ରେଞ୍ଜେସ୍, ତା ପୂର୍ବରୁ ଆମେ ଦି ଲେଖିବା। The Ganga, the Mahanadi, the Pacific, the Atlantic, the Arabian Sea, the Bay of Bengal, the Gulf of Mannar, the Himalayas, the Vindhyas, ଦେଖ ଏଗୁଡ଼ିକ ସବୁ ପୂର୍ବରୁ ଆମେ ଦି ଲେଖୁଛେ। କିନ୍ତୁ କେଉଁଠି ଦି ଲାଗିବ ନାହିଁ ଦେଖ ଦେଇଛି ବି, we do not use the ବ୍ୟବହାର କରିବାନି before the mountains and lakes. Mountain ଆଉ ଲେକ୍ ବୁଝିପାରୁଛ, ହେଲା କି? ହ୍ରଦ ଆଉ ପର୍ବତ ପାଇଁ ଲେଖିବ ନାହିଁ। ମାଉଣ୍ଟେନ୍ ରେଞ୍ଜେସ୍ ମାନେ ପର୍ବତମାଳା ପାଇଁ ପୂର୍ବରୁ ଆମେ ଦି ଲେଖିପାରିବା। ସରି, ମାଉଣ୍ଟ ଏଭରେଷ୍ଟ ଆ ପୂର୍ବରୁ ଆମେ ଦି ଲେଖିବାନି। ମାଉଣ୍ଟ କିଲିମଞ୍ଜାରୋ ଏଇଟା ଦି ଲେଖିବା ନାହିଁ। ମାଉଣ୍ଟ କାଞ୍ଚନଗଙ୍ଗା ଆ ପୂର୍ବରୁ ଦି ଲେଖିବାନି। ଚିଲିକା ଲେକ୍ ଆ ପୂର୍ବରୁ ଆମେ ଦି ଲେଖିବା ନାହିଁ। ଆଉ କେଉଁଠି ଲେଖିବା ନା before names of a countries which are federations or kingdoms କଥା ଯେଉଁ କୁହାହେଉଛି, the USA, the UK, the Great Britain, the Soviet Union, the UAE, ଏଗୁଡ଼ିକ ପୂର୍ବରୁ ଆମେ ଦି ଲେଖିବା। କିନ୍ତୁ ମନେ ରଖିବ, ମନେକର most countries do not take the, କେତେଟା କଣ୍ଟ୍ରି ଯେଉଁଟାକି ଦି ନିଏ ନା, ଯେଉଁଟାକି ଆମେ କହୁ ଇଣ୍ଡିଆ, ଚାଇନା, ଜାପାନ, ୟାଙ୍କ ପୂର୍ବରୁ ଦି ଲେଖିପାରିବା ନାହିଁ। Next, before names of island countries, ଯେଉଁଟାକି କ'ଣ ଆଇଲ୍ୟାଣ୍ଡ କଣ୍ଟ୍ରି ଅଛି or island made of smaller islands କଥା ଯେଉଁ କୁହାହେଉଛି, ଯେଉଁଟାକି ଆଣ୍ଡାମାନ୍ସ, ତାପରେ ଦି ଲେଖିଲ। ଦ ୱେଷ୍ଟ ଇଣ୍ଡିଜ୍ ଦି ଲେଖିଲ। ବଟ୍ ବିଗର ଆଇଲ୍ୟାଣ୍ଡ କଣ୍ଟ୍ରିଜ୍, ଯଦି ବଡ଼ ଆଇଲ୍ୟାଣ୍ଡ କଣ୍ଟ୍ରି ହେଇଥିବ ତା ପୂର୍ବରୁ ଆମେ ଦି ଲେଖିବା ନାହିଁ, ବୁଝିପାରୁଛ? ତା ପୂର୍ବରୁ ଦି ଲେଖିବା, ଯେଉଁଟାକି ଆମେ କହୁଛେ ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ଜାପାନ, ଆ ପୂର୍ବରୁ ଦି ଲେଖିବା ନାହିଁ। Next, before names of astronomical, astronomical ଆମର ସୌରଜଗତ ଯେଉଁ ଜିନିଷ ଗୁଡ଼ିକ ଅଛି ତା ପୂର୍ବରୁ ଦି ଲେଖିବା। The sun, the moon, the stars, the earth, the space, the satellites, the planets, ୟା ପୂର୍ବରୁ ଆମେ ଦି ଲେଖିଲେ। ଜାଣିପାରୁଛ ପିଲେ? ଆକ୍ଟିଭିଟି 5କୁ ଆସ। ତ ମୁଁ କହିଛି fill in the blanks with the if it is necessary, otherwise put the cross. ଆମେ କ'ଣ କରିବା ନା ଯେଉଁଠି ଆବଶ୍ୟକ ଥିବ ଦି ଲେଖିବା, ନହେଲେ ତାକୁ ଛକି ମାରିଦେବା। ଯେଉଁ ବ୍ଲାଙ୍କ ଅଛି ସେ ଜାଗାରେ ଆମେ ଛକି ମାରିଦେଇ ଯିବା ଆଗକୁ, ହେଲା। କ'ଣ କରିବା ତାହେଲେ ଦେଖ। ଆଚ୍ଛା, ଦେଇଛି Mister Pujari is the headmaster. ଦେଖ ଏ ପ୍ରଫେସନକୁ ବୁଝାଉ ତ ମୁଁ କହିଥିଲି is the headmaster of our school, ହେଲା। ସରି, ପ୍ରଫେସନ୍ ନୁହଁ, ଆମେ ଲଗାଉଛେ ହେଡ଼ମାଷ୍ଟର ପୂର୍ବରୁ ଦି ଲେଖିବା, ହେଲା। ତା ଦେଇଛି I can see a lot of people on the beach, the ଲେଖିବା। ମୀନା is the, ଦେଖ ଏଇଟା ଅଛି କ'ଣ ପିଲେ ନା ସୁପରଲେଟିଭ୍ ଡିଗ୍ରୀ, ତା ପୂର୍ବରୁ ଦି ଲେଖିବା, tallest. This school is meant for dash, ଦେଖ ବ୍ଲାଇଣ୍ଡ କହିଲେ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ ଲେଖା ହେଉଛି, ତା ପୂର୍ବରୁ ଆମେ ଦି ଲେଖେ, ଯେଉଁଟାକି ହୋଲ୍ କ୍ଲାସ୍ ବୁଝେଇଥାଏ। I can not speak French, ଦେଖ ଫ୍ରେଞ୍ଚ ଏଟା ଭାଷାକୁ ବୁଝାଉଛି, ଲାଙ୍ଗୁଏଜକୁ ବୁଝାଉଥିଲେ ଏଠି ଦି ଲଗିବା ନାହିଁ ବୋଲି କହିଥିଲି। ଡ୍ୟାସ୍, ଦେଖ ଏଠି ଯେଉଁ କହୁଛି ଲୋକମାନଙ୍କ କଥା ବୁଝାଉଛି, ଏଠି ଲଗେଇବା ପିଲେ ଦି ଲେଖିବା, ହେଲା। ଏଠି ଆମେ ଦି ଲେଖିପାରିବା, ବୁଝିପାରୁଛ? ଏବେ ଆସ ଆକ୍ଟିଭିଟି 6କୁ। ଆକ୍ଟିଭିଟି 6 ତ ମୁଁ କ'ଣ କହିଛି ନା a boy gives an account of his journey, a boy gives an account of his journey from Bhubaneswar to Kanyakumari and back. Bhubaneswar Kanyakumari ଆଉ ଯାଇଛି, ମାନେ କ'ଣ ଗୋଟେ ପିଲା ଗୋଟେ ଯାତ୍ରା ବିଷୟରେ କହିଛି, ଭୁବନେଶ୍ୱରରୁ କନ୍ୟାକୁମାରୀ ଯିବା ଆଉ ଆସିବା ବିଷୟରେ। He has made some mistakes in using the articles, article ବ୍ୟବହାର କରି କିଛି ମିଷ୍ଟେକ୍ସ କରିଛି। ଅଣ୍ଡରଲାଇନ୍ ଦ ମିଷ୍ଟେକ୍, ସେ ମିଷ୍ଟେକ୍ ଅଣ୍ଡରଲାଇନ୍ କରିବ। Write them correctly, right hand margin, ଏ ଡାହାଣ ପଟେ ତାକୁ ଲେଖିବାର ଅଛି। ବୁଝିପାରୁଛ ନା? ତମ ପାଇଁ ଗୋଟିଏ କରିଦିଆଯାଇଛି। We went to the station by car. ଆଚ୍ଛା, ବାଏ ଦ କାର୍ ଦେଇଛି, ବାଏ ଦ କାର୍ ଏଠି ହେବନି ପିଲେ, କ'ଣ ହେବ ନା ବାଏ କାର୍ ହେବ, ହେଲା, ବାଏ କାର୍ ହେବ, ବୁଝିପାରୁଛ? ଯେଉଁ ଲେଖା ହେଇଛି ପିଲେ ଟ୍ରେନ୍, ଦେଖ ଦେଇଛି ନା ଦ ଟ୍ରେନ୍, ଦ ଟ୍ରେନ୍ ଆମେ ଦୁଇଟା କାଟିଦେବା, ଦି ଲେଖିବା ନାହିଁ। ଟ୍ରାଭେଲିଂ ବାଏ ଦ ଟ୍ରେନ୍ ପିଲେ, ଟ୍ରାଭେଲିଂ ପୁଣି ଲେଖିଲା ବାଏ ଦ ଟ୍ରେନ୍, ହେଲା, ଟ୍ରାଭେଲିଂ ବାଏ ଦ ଟ୍ରେନ୍। ଦେଖ ଏଠି ଯେଉଁ ଦି ଅଛି ପିଲେ, ବୋର୍ଡେড ଦ ଟ୍ରେନ୍, ଆଚ୍ଛା ଏ ଦୁଇଟା ରଖିଥାଅ, ବୋର୍ଡେড ଦ ଏଇଟା ସ୍ପେସିଫିକ୍ କରିଛି ପିଲେ, ଏ ଦୁଇଟା ଠିକ୍ ଅଛି, ହେଲା, ମିଷ୍ଟେକ୍ ମୁଁ ମାରିଦେଇଛି, ଏ ଦୁଇଟା ଠିକ୍ ଅଛି, ମନେ ଏଇଟା ଠିକ୍ ଅଛି, ହେଲା।
ଦେଇଛି। କିନ୍ତୁ ଦେଖ, ଟ୍ରାଭେଲିଂ ବାୟ ଦ ଟ୍ରେନ୍, ଏ ଯେଉଁ ଟ୍ରାଭେଲିଂ ବାୟ ଦ ଟ୍ରେନ୍ ଜେନେରାଲ ସେନ୍ସରେ କହୁଛି, ହେଲା, ଟ୍ରେନ୍ ଯାତ୍ରା, ସେମିତି ସ୍ପେସିଫିକ୍ ନାହିଁ ନା, ତ ଏଇ ଜାଗାରେ ଆମେ ଦି ଲେଖିବା ନାହିଁ, ମନେ ରଖିବ, ଏଇଟା ଦି ଲେଖିବାନି। Was very enjoyable. I could see the rivers. ପିଲେ, ଟିକେ ପୂର୍ବରୁ କହିଛି, ରିଭର୍ସ ପୂର୍ବରୁ ଦି ଲେଖିବ କି ନା? ରିଭର୍ସ ପୂର୍ବରୁ ଦି ଲେଖା ହେବନି ସାର୍, ଲେଖିବନି, କାଟିଦେବ। ମାଉଣ୍ଟେନ୍ସ ପୂର୍ବରୁ ଦି ଲେଖିବନି। ଆଚ୍ଛା, many other things from it, ଏଇଟା ଦେଖିଲ। ଆଚ୍ଛା, ତାପରେ our train rolled past the Chilika. ଟିକେ ପୂର୍ବରୁ ପଢ଼ିଛେ ପିଲେ, ହଟ୍ ମାନେ ସରି ଲେକ୍ ପୂର୍ବରୁ ଆମେ ଦି ଲେଖିବାନି ନା, ଏଇଟା ଦି କାଟିଦିଅ। ଇନ୍ ଆନ୍, ଦେଖ ପିଲେ, ଇନ୍ ଆନ୍ ଆୱାର୍ସ ଟାଇମ୍ ହେବା କଥା, ଇନ୍ ଆନ୍ ଆୱାର୍ସ ଟାଇମ୍ ହେବା କଥା, ନାହିଁ ଆନ୍, ବୁଝିପାରୁଛ ନା ନାଇଁ? ଆଚ୍ଛା, ତାପରେ ଦେଇଛି ନା ପୂର୍ବରୁ ଦେଖ ଋଷିକୁଲ୍ୟା ଯେଉଁ ଅଛି, ଲାଇକ୍ ଋଷିକୁଲ୍ୟା, ତା ପୂର୍ବରୁ ଦି ଲେଖିବା, the Rushikulya in Orissa, the Godavari in Andhra. We saw the people, ପିଲେ ଦେଖ, people, the people ଗୋଟେ, ଦ ପିପୁଲ୍ ଲେଖିବାନି। We saw people working in fields, working କ'ଣ ଦେଇଛି ପିଲେ? In fields on the both sides of train ଦେଇଛି ନା ଏଠି, on the both sides of the train ହେଲା। ଏଠି କ'ଣ ଲେଖିବା ତାହେଲେ ପିଲେ କୁହ? ଆଚ୍ଛା, both sides of the of ଏଠି ଦ ଟ୍ରେନ୍ ଲାଇନ୍ ଲେଖିଦେବା, ବୁଝିପାରୁଛ? ଦ ଟ୍ରେନ୍ ଲାଇନ୍ ଲେଖିବା, ସ୍ପେସିଫିକ୍ କରୁଛେ ସେଇ ଟ୍ରେନ୍ ଲାଇନ୍ ଚାରିପଟେ, ମାନେ ଦୁଇ କଡ଼ରେ। Kanyakumari provided a grand scene, provided a grand scene ଆମେ କହିବା, ପ୍ରୋଭାଇଡେଡ୍ ଏ କ'ଣ ପିଲା ଆସିବ ନା ଗ୍ରାଣ୍ଡ ସିନ୍ ଆସିବ। ଆଚ୍ଛା, ବେ ଅଫ୍ ବେଙ୍ଗଲ, ଯେଉଁଟାକି ପିଲେ ଟିକେ ପୂର୍ବରୁ କହିଲି, ବେ ଅଫ୍ ବେଙ୍ଗଲ କହିଲେ ଆମେ ଲେଖିବା the Bay of Bengal and the Arabian Sea meet କ'ଣ ପିଲେ? At the point in evening, in the evening that day I could see celestial body ଆସିଲା, the sun sitting on one side of the sea and the moon rising on the other. It was a rare sight. Father told me that the Sri Lanka, ପିଲେ ତୁମକୁ କହିଛି ପୂର୍ବରୁ, ଶ୍ରୀଲଙ୍କା ପୂର୍ବରୁ ଆମେ ଦି ଲେଖିବା କି? ତୁମେ କୁହ ଦେଖିବା। ଶ୍ରୀଲଙ୍କା ପୂର୍ବରୁ ଦି ଲେଖିବା ନାହିଁ, ମନେ ରଖିବ, ହେଲା। ଆଚ୍ଛା, was a few miles away from there. ଆଚ୍ଛା, ଦ ସରି, ଯେଉଁ ପାର୍କ ଷ୍ଟ୍ରିଟ୍ ଯେଉଁଟା ଦେଇଛି, ଏଇଟା ରାସ୍ତାକୁ କହୁଛି, ଏଇଟା କ'ଣ ସ୍ପେସିଫିକ୍ କରୁଛି, ଆମେ ଲେଖିବା the Palk Strait divided it from India. After a few days stay there, we went to Ooty. ଓଟିକି ଆମେ ଗଲୁ, which is ଦେଇଛି କ'ଣ ନୀଳଗିରି, ଯେଉଁଟାକି ହିଲ୍ କଥା କହିଛି, ଲେଖିବା କ'ଣ ଦି ନୀଳଗିରି, ଫୁଲ୍ ଷ୍ଟପ୍ ନା, Nilgiri Hills. Ooty is a cool place. We enjoyed our stay there before coming to Bangalore. Before coming to Bangalore. ଆଚ୍ଛା, ବାଏ ବସ୍। ଆଚ୍ଛା ଦେଖ, ଯେଉଁ ଦି ଲେଖା ହେଇଛି ବୋଲେ ସ୍ପେସିଫିକ୍ କହିନି, ଆମେ ଦୁଇଟି କାଟିବା। Bangalore is the capital of Karnataka. From there we flew by the air ଦେଇଛି ନା, ବାୟ ଦ ଏୟାର ନୁହେଁ, ଖାଲି by air and reached Bhubaneswar in just 2 hours of time. 2 hours of time, hours ଏ ସେଟା କେମିତି ଲେଖିଦେବ ଗାର ମାର ଆପୋଷ୍ଟ୍ରଫି ହେଲା, 2 ଆୱାର୍ସ ଅଫ୍ ଟାଇମ୍। ବୁଝିପାରୁଛ ଏତିକି ପିଲେ? ପରବର୍ତ୍ତୀ କ୍ଲାସ୍ରେ ଆସିବେ ଆମେ କ'ଣ ନା ନାଉନ୍ ୱିଦାଉଟ୍ ଆର୍ଟିକିଲ୍, କେଉଁ ନାଉନ୍ଟା ଆର୍ଟିକିଲ୍ ନେବ ନାହିଁ, ସେଇଟା ଆମେ ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ। Thank you, Jay Jagannath.